ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ନିର୍ମମ ହତ୍ୟା ଘଟଣାରେ ସବୁ ମହଲରେ ନିନ୍ଦା କରାଯାଇଛି। ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁ ଦାସଙ୍କୁ ହତ୍ୟା କରାଯାଇଥିବା ବେଳେ ଆଜି ଉଦଳା କଳ୍କୀ ସେନାର ଯୁବକମାନେ ଦୀପୁ ଦାସଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାରୁ ବାହାରି କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଉଦଳା ଅଞ୍ଚଳରେ ବାଂଲାଦେଶୀ ହଟାଇବା ପାଇଁ ଆହ୍ୱାନ ଦେଇଥିଲେ।
ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ, ଯେହେତୁ ଆମର ହିନ୍ଦୁ ଭାଇ ଜଣେ ଦୀପୁ ଚନ୍ଦ୍ର ଦାସ ସେଠି ବାଂଲାଦେଶରେ କାମ କରୁଥିଲେ। ତାଙ୍କର କିଛି ଛୋଟ ଭୁଲ ପାଇଁ ସେଠିକାର ଲୋକ ନୃଶଂସ ହେଇ ତାଙ୍କୁ ଗଛରେ ବାନ୍ଧି ପେଟ୍ରୋଲ ଢାଳି ଜାଳିଦେଲେ। ଆଉ ଜିଅନ୍ତା ଅବସ୍ଥାରେ ତାଙ୍କୁ ଫାଶୀ ଦିଆହେଇଛି, ତାପରେ ତାଙ୍କୁ ଗଛରେ ଜାଳି ଦିଆହେଇଛି। ତ ସେଥିପାଇଁ ଆମେ ତାଙ୍କର ଅମର ଆତ୍ମା ପ୍ରାର୍ଥନା କରୁଛେ। ଆଉ ସେଥିପାଇଁ ଆମେ ଏଇଠି ତାଙ୍କର କ୍ୟାଣ୍ଡେଲ ଶୋ କରୁଛେ ଯେ ତାଙ୍କର ହିନ୍ଦୁ ମାନେ ଆମେ ଗର୍ବ କରୁଛେ ଯେ ସେ ହିନ୍ଦୁ ଘର ଜନ୍ମ ହେଇକି ଆଉ ହିନ୍ଦୁ ହେଇକି ହିଁ ମରିଗଲେ। କିନ୍ତୁ ତାଙ୍କୁ ମାରିଥିବା ଯୋଉ ବାଂଲାଦେଶର ଲୋକମାନେ, ଆମେ ସେମାନଙ୍କୁ ଛାଡ଼ିବା ନାହିଁ। ସେମାନଙ୍କୁ ଆମେ ଆମ ଏରିଆର ବୟକଟ କରୁଛେ। ଏଇଟା ହେଉଛି ଗୋଟେ ଆମର ନିଆର ମାନେ ପ୍ରତିଶୋଧ ନେବାର ଆମର ଏଇଟା ଗୋଟେ ହେଉଛି ଆରମ୍ଭ।
କାମ କରିକିନା ସେ ଯୋଉ ତାଙ୍କ ଛୁଆ ପିଲାଙ୍କୁ ମାନେ ତାଙ୍କର ମାଇନର ମେଜରିଟି ପାଇଁ ତାଙ୍କୁ ଆଜି ଯୋଉ ମାନେ ନର୍ମାଲ ଛୋଟ କଥା ପାଇଁ ତାଙ୍କୁ ଯୋଉ ଜାଳି ଦିଆଗଲା, ଏଟା ବହୁତ ମାନେ ଖରାପ ଜିନିଷ। ଆମେ ଚାହୁଁ, ଆମେ ପ୍ରତିବାଦ କରୁଛୁ ତାକୁ, କାହିଁକି ନା ତାଙ୍କର ମେଜରିଟି କମ ଥିବା ଯୋଗୁଁ ବାଂଲାଦେଶରେ ହିନ୍ଦୁ ଆମର ଦୀପୁ ଚନ୍ଦ୍ର ଦାସ ଯୋଉ ଭାଇ ମାନେ କମ୍ପାନୀରେ କାମ କରୁଥିଲେ, ତାଙ୍କର ମେଜରିଟି ଆମର ସେଇଠି ବାଂଲାଦେଶରେ କମ ଅଛି, ମାନୁଛେ, ଠିକ ଅଛି। କିନ୍ତୁ ଆମର ବି ତ ସେମାନେ ବାଂଲାଦେଶୀ ଲୋକ ଏଠି ବସିକିନା ରାଜମିସ୍ତ୍ରୀ କାମ କରୁଛନ୍ତି ନା, ସବୁ ପ୍ରକାର କାମ କରୁଛନ୍ତି। ଆମେ ପୁରା ବିରୋଧ କରୁଛୁ ବାଂଲାଦେଶୀ ଯେଉଁମାନେ ଅଛନ୍ତି ଏଠି ବସବାସ ଯେଉଁମାନେ କରୁଛନ୍ତି ଆସିକିନା ତାଙ୍କ ଏରିଆରେ। ଦେଖ, ଆମର କମ ମେଜରିଟି ପାଇଁ ତାଙ୍କୁ ମାରି ଦିଆଯାଉଛି ଜଳେଇକିନା, କିନ୍ତୁ ତାଙ୍କର ମେଜରିଟି ଏଠି ବହୁତ ବହୁତ ମାତ୍ରାରେ ରହୁଛନ୍ତି। କିଛି ବି ସେମାନେ ମାନେ ସବୁ କାମରେ ମାନେ ବିଜନେସ କରୁଛନ୍ତି, ସବୁ କରୁଛନ୍ତି, ରାଜମିସ୍ତ୍ରୀ କାମ କରୁଛନ୍ତି, ସବୁ କାମ କରୁଛନ୍ତି। ଆଉ ତା ସାଙ୍ଗରେ ସାଙ୍ଗରେ ବହୁତ ଆମ ପାଖରେ କମ୍ପ୍ଲେନ ଆସୁଛି, ଯେଉଁମାନେ କି ତାଙ୍କର ଝିଅ ଆଉ ସ୍ତ୍ରୀ ମାନଙ୍କୁ ବି ସେମାନେ ନେଇକିନା ପଳଉଛନ୍ତି ତାଙ୍କ ଏରିଆକୁ ବାହା ହେଇକିନା। ତ ଆମର ଝିଅ ବୋହୂ ମାନଙ୍କ ଉପରେ ବହୁତ ଅତ୍ୟାଚାର ବି ହଉଛି, ସେ ସବୁ ଉପରେ ଆମେ ଆଜି ଆବାଜ ଉଠଉଛୁ।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚୟ ଲାଇଭ୍।